ଅଶାନ୍ତ କାଶ୍ମୀର, ଆତଙ୍କବାଦୀ ଓ ସେନା ମୁହାଁମୁହିଁରେ ୫ ଜଣ ଯବାନ ସହିଦ। କାଶ୍ମୀର ଘାଟିରେ ଏଭଳି ଘଟିଛି ବଡ଼ ଘଟଣା। ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରର ରଜୌରୀ ସେକ୍ଟରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ସଂଖ୍ୟା ୫କୁ ବୃଦ୍ଧି ପାଇଛି। ଏହା ସହିତ ଜଣେ ଅଧିକାରୀଙ୍କ ସମେତ ଅନ୍ୟ ୪ ଜଣ ଆହତ ହୋଇଛନ୍ତି। ଶୁକ୍ରବାର ସକାଳେ ସୁରକ୍ଷା ବଳ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ୫ ଜଣ ଯବାନ ଶହୀଦ ହୋଇଛନ୍ତି। ସେନା ଅଧିକାରୀଙ୍କର କହିବା ଅନୁଯାୟୀ, ୨୦ ଏପ୍ରିଲ ସେନା ଗାଡ଼ିକୁ ହୋଇଥିବା ଆତଙ୍କବାଦୀ ହାମଲାରେ ଏହି ଆତଙ୍କବାଦୀଙ୍କର ସମ୍ପୃକ୍ତି ରହିଛି। ତେବେ ଆତଙ୍କବାଦୀ ଆକ୍ରମଣରେ ଜଣେ ସେନା ଅଧିକାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜାମ୍ମୁ ସ୍ଥିତ ପ୍ରତିରକ୍ଷା ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଦେବେନ୍ଦ୍ର ଆନନ୍ଦ କହିଛନ୍ତି ଯେ ସକାଳୁ ରଜୌରୀ ସେକ୍ଟରରେ ଚାଲିଥିବା ଅପରେସନରେ ଆତଙ୍କବାଦୀଙ୍କ ଦ୍ୱାରା ଗୁରୁତର ଭାବରେ ଆହତ ହୋଇଥିବା ୩ ଜଣ ଯବାନଙ୍କର ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ମୋଟ ୫ ଜଣ ଯବାନ ଶହୀଦ ହୋଇଛନ୍ତି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି କହିଛନ୍ତି ଏବଂ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସୂଚନା ଅନୁସାରେ ଶହୀଦ ହୋଇଥିବା ୫ ଜଣଙ୍କ ମଧ୍ୟରୁ ୪ ଜଣ ପାରା ଏସ୍ଏଫ୍ ଓ ଜଣେ ରାଷ୍ଟ୍ରୀୟ ରାଇଫଲର ଯବାନ ରହିଛନ୍ତି। ସେହିପରି ଆହତ ହୋଇଥିବା ଅଧିକାରୀ ଜଣକ ମେଜର ର୍ୟାଙ୍କର ବୋଲି ସୂଚନା ରହିଛି। ତାଙ୍କୁ ଉଧମପୁର କମାଣ୍ଡୋ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଆତଙ୍କବାଦୀମାନେ ଏକ ଗୁମ୍ଫା ନିକଟରେ ଆଇଇଡି ବ୍ଲାଷ୍ଟ କରି ଆଖିବୁଜା ଗୁଳି ଚଳାଇଥିଲେ। ଏହି ସୈନ୍ୟ ଅପରେସନରେ ପାରା ଏସ୍ଏଫ୍, କମାଣ୍ଡୋ, ରାଷ୍ଟ୍ରୀୟ ରାଇଫଲ ଯବାନ, ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ସାମିଲ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଘଟଣା ସାମ୍ନାକୁ ଆସୁଛି। ସେନା ଆତଙ୍କବାଦୀ ମୁହାଁମୁହିଁରେ ୫ ଜଣ ଯବାନ ଶହୀଦ ରହିଛନ୍ତି। ଜଣେ ଅଧିକାରୀଙ୍କ ସହ ୪ ଜଣ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତେବେ ଏଭଳି ଏକ ଖବରକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନରେ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ ଭାବରେ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।